ପୁରୀରେ ଲଜ୍ଜା, ଝାଡ଼େଶ୍ୱରୀ ମନ୍ଦିର ନିକଟରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ପୋଲିସ କ୍ୱାର୍ଟର୍ସରେ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଏ ଘଟଣାରେ 4 ଜଣ ସମ୍ପୃକ୍ତ ଥିବା ଜଣାପଡ଼ିଛି। 2 ଜଣ ଅଭିଯୁକ୍ତଙ୍କୁ ପୋଲିସ ଚିହ୍ନଟ କରିଛି। ମୁଖ୍ୟ ଅଭିଯୁକ୍ତ ଜଣେ ବହିଷ୍କୃତ କନଷ୍ଟେବଳ, ତାଙ୍କ ନାମ ଜିତେନ୍ଦ୍ର କୁମାର ସେଠୀ। ମୁଖ୍ୟ ଅଭିଯୁକ୍ତ ସହ ମୋଟ 4 ଜଣଙ୍କୁ ଗିରଫ କରିଛି ପୁରୀ ପୋଲିସ। ସୂଚନା ମୁତାବକ, ଯୁବତୀ ଜଣଙ୍କ ନିମାପଡ଼ାରୁ କୋଣାର୍କ ଯିବାର ଥିଲା। ତାଙ୍କୁ ଲିଫ୍ଟ ଦେବାକୁ କହି ଅଭିଯୁକ୍ତମାନେ ଯୁବତୀଙ୍କୁ ପୁରୀ ଆଣିଥିଲେ। ପୋଲିସ କ୍ୱାର୍ଟର୍ସରେ ତାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଯୁବତୀ ଜଣଙ୍କ ନିଜେ ଆସି ପୁରୀ କୁମ୍ଭାରପଡ଼ା ଥାନାରେ ଅଭିଯୋଗ କରିଥିଲେ। ଏସ୍ପି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଗଠନ ହୋଇଥିଲା ସ୍ୱତନ୍ତ୍ର ଟିମ୍। ଅଭିଯୁକ୍ତଙ୍କୁ ଖୋଜିବାକୁ ରେଡ୍ ଆରମ୍ଭ ହୋଇଥିଲା। ଅଭିଯୋଗର ମାତ୍ର କେଇ ଘଣ୍ଟା ଭିତରେ ଅଭିଯୁକ୍ତମାନଙ୍କୁ ଧରି ଗିରଫ କରିଥିଲା ପୋଲିସ। ଯୁବତୀ ଜଣଙ୍କର ବୟାନ ରେକର୍ଡ କରାଯିବା ସହ ତାଙ୍କର ଡାକ୍ତରୀ ପରୀକ୍ଷା କରାଯାଇଛି। ସେପରି ପୀଡ଼ିତା ଏହି ଘଟଣା ସମ୍ପର୍କିତ ଏକ ଭିଡିଓ ପୁରୀ ଏସ୍ପିଙ୍କୁ ଦେଇଛନ୍ତି। ଘଟଣା ପରେ କୁମ୍ଭାରପଡ଼ା ଥାନାରେ ଏକ ସେକ୍ସନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯୁବତୀ ଜଣଙ୍କ ଘର କାକଟପୁର ଅଞ୍ଚଳରେ, ସେ ଭୁବନେଶ୍ୱରରେ ରୁହନ୍ତି। ସେପଟେ ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର ସେଠୀ ନାଁରେ ପୂର୍ବରୁ ମଧ୍ୟ ବହୁ ଅଭିଯୋଗ ରହିଛି। ସେ ତାଙ୍କର ଦ୍ୱିତୀୟ ପତ୍ନୀଙ୍କୁ ପୋଡ଼ି ମାରିଦେବା ପାଇଁ ଉଦ୍ୟମ କରୁଥିବା, ଦେଢ଼ ଶାଶୁଙ୍କୁ ଦୁଷ୍କର୍ମ ଉଦ୍ୟମ ସହ ବ୍ରହ୍ମଗିରିରେ ମଧ୍ୟ ଜଣେ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିବା ନେଇ ଅଭିଯୋଗ ଥିଲା। ପୂର୍ବରୁ ତାଙ୍କୁ ବହିଷ୍କାର କରାଯାଇଥିଲା।
ଭୁବନେଶ୍ୱରରେ ରୁହେ। ମୁଁ ଯାଉଥିଲି ଆମ ଗାଁକୁ ଯାଉଥିଲି। ନିମାପଡ଼ାରୁ ବସ୍ରୁ ଓହ୍ଲେଇକି ଖାଉଥିଲି ହୋଟେଲରେ। ହୋଟେଲରେ ଖାଇବା ଟାଇମ୍ରେ ବସ୍ ପଳେଇଲା। ମୁଁ ସେଇଠୁ ରୋଡ଼ରେ ଏକା ଠିଆ ହେଇଥିଲି। ସେ ପୋଲିସ ବାଲା ଜଣେ ଆସିକି ମୋତେ କହିଲା, ମା, ତୁ କୁଆଡ଼େ ଯିବୁ? ନା, ମୋ ଗାଡ଼ିରେ ବସ୍, ମୁଁ ଯିବି। ମୁଁ କହିଲି, ନାଇଁ, ତୁମେ ଯାଅ, ମୁଁ ମୋର ପଳେଇବି ଏକୁଟିଆ ଏକୁଟିଆ ଯିବି ବୋଲି କହିଲି। ସେ ଜବରଦସ୍ତି ମୋତେ ଗାଡ଼ିରେ ବସେଇକି ଆଣିକି ପୁରୀରେ ରେପ୍ କଲେ। 4 ଜଣ ଆସିଥିଲେ, 2 ଜଣ ରେପ୍ କଲେ, ଆଉ 2 ଜଣ ପଛପଟୁ କବାଟ ଦେଇକି ପଳେଇଲେ।
ଆମ ଦୋକାନରେ ଛାଡ଼ି ଦେଇଛି ସେ ମୋବାଇଲଟା। ସେ ତା ନାଁ କ'ଣ, ଜିତେନ୍ଦ୍ର। ଚିହ୍ନିନି, ସେ ପିଇବା ପାଇଁକା ଆସିଛି।
ଗୋଟେ ମୁଦଲା ଏବେ ସୁଦ୍ଧା ଯେଉଁ ଜଣାପଡ଼ୁଛି ଇନଭେଷ୍ଟିଗେସନରେ, ସେ ଡିଟେନ୍ଡ ଅଛି, ତାର ଇଣ୍ଟ୍ରୋଗେସନ୍ ଚାଲୁଛି। ଅନ୍ୟ ସସ୍ପିସନରେ ଯେଉଁ ଅଭିଯୋଗ ଦେଇଥିଲେ କି ଟୋଟାଲ ଚାର ଲୋକର ନାମ ସସ୍ପିସନ୍ ଆସିଥିଲା, ସସ୍ପିସନରେ और ଆମେ ତିନି ଜଣକେ ଆଣିଛୁ। ଏବେ ସୁଦ୍ଧା ଯେଉଁ ଜଣାପଡ଼ିଛି, ଗୋଟେ ଡିସମିସ୍ଡ କନଷ୍ଟେବଲ, जो कि କିଛି ଦିନ ପୂର୍ବ ଡିସମିସ୍ ହେଇଛି ତାର ମିସକଣ୍ଡକ୍ଟ, ଅନବିକମିଂ ବିହେଭିୟର ଯୋଗୁଁ, ତାକୁ ଆମେ ଆଣିକି ରଖିଛୁ, ତାର ପଚରା ପଚରି ଚାଲିଛି। और ଆମେ ଆଶା କରୁଛି ଯେତେ ଜଣ ଏ ଘଟଣାରେ ଲିପ୍ତ ରହିଛନ୍ତି, ସମସ୍ତ ଶୀଘ୍ର ଧରା ପଡ଼ିବେ और ଆଇନ ଅନୁସାରେ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଅଭିଯୋଗ ହୋଇଛି ପୁଣି ଗୋଟିଏ ଗଣଦୁଷ୍କର୍ମର, ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଛି ଏବଂ ବର୍ତ୍ତମାନ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ରହିଛି? 4 ଜଣ ଅଭିଯୁକ୍ତ ବର୍ତ୍ତମାନ ଗିରଫ ହୋଇଛନ୍ତି, କିନ୍ତୁ ସମସ୍ତଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିଲାଣି କି ଏବଂ ପୋଲିସର ଆଗାମୀ ପଦକ୍ଷେପ କ'ଣ ରହିଛି, ଶୈଳେନ୍ଦ୍ର?
ଏଲିନା, ଦେଖନ୍ତୁ, ସେ ସମ୍ପର୍କିତ ସୂଚନା ଦେବା ପୂର୍ବରୁ ଆମେ ଏକ ଏକ୍ସକ୍ଲୁସିଭ ଚିତ୍ର ଦେଖିବା ପାଇଁ ଚାହିଁବା କଳିଙ୍ଗ ଟିଭି ମାଧ୍ୟମରେ ଆମ ଅଗଣିତ ଦର୍ଶକମାନଙ୍କୁ ଯେ ଆମେ ଅଛୁ ଯେଉଁ ଘଟଣାସ୍ଥଳ, ଯେଉଁଠାରେ କି ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଥିଲା, ଯାହା କୁହାଯାଉଛି ଯାହା ସମ୍ବେଦନଶୀଳ ଅଞ୍ଚଳ ରହିଛି ପୁରୀର ମା ଝାଡ଼େଶ୍ୱରୀଙ୍କ ମନ୍ଦିର ନିକଟ ଯେଉଁ ପୋଲିସ ଲାଇନ୍ କଲୋନୀ ରହିଛି, କଲୋନୀ ନିକଟ ଯେଉଁ ପୋଲିସ ଲାଇନ୍ କ୍ୱାର୍ଟର ରହିଛି ସବୁ, ସେ କ୍ୱାର୍ଟରରେ ଆମେ ଅଛୁ ଯେଉଁ ସ୍ଥାନରେ କି ଘଟଣା ଘଟିଥିଲା। ଆମେ ସିଧାସଳଖ ମୋ ଭିଡ଼ିଓଗ୍ରାଫର ପ୍ରଦୀପଙ୍କୁ କହିବି, ଆମେ ଅଛୁ ଯେହେତୁ ସେଇ ଘଟଣାସ୍ଥଳରେ। ଇଏ ଦେଖନ୍ତୁ, P105, ଇଏ ହେଉଛି ସେଇ ସ୍ଥାନ, ଏଇ ସେଇ କ୍ୱାର୍ଟର ନମ୍ବର। ଏଇ କ୍ୱାର୍ଟରରେ ହିଁ ସମ୍ପୃକ୍ତ ଯିଏ ନାବାଳିକା ଯେ ତାଙ୍କୁ ହିଁ ଏଠାରେ ଗଣଦୁଷ୍କର୍ମ କରାଯାଇଥିଲା। ଇଏ ହେଉଛି ଅଭିଯୁକ୍ତ ଜିତେନ୍ଦ୍ର ସେଠୀର ବାଇକ୍। ଆପଣ ଦେଖିପାରୁଥିବେ, ସିଧାସଳଖ ଦୃଶ୍ୟ ଆମେ ଦେଖିବା ପାଇଁ ଯାଉଛୁ। ତା ବାଇକ୍ ଏଇଠି ରହିଛି ଏବଂ ଏଇ ରୁମ୍, ଏଇ ଯେଉଁ ପ୍ରକୋଷ୍ଠ ରହିଛି କ୍ୱାର୍ଟରଟି, ଏ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଚାହିଁବି, ଏଇ ଯେଉଁ କ୍ୱାର୍ଟର ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଜିତେନ୍ଦ୍ର ସେଠୀଙ୍କ ଧର୍ମପତ୍ନୀ ମିତା, ଯିଏକି ବ୍ରହ୍ମଗିରି ଥାନାରେ ବର୍ତ୍ତମାନ ନିଯୁକ୍ତ ଅଛନ୍ତି। ତାଙ୍କ ନାଁରେ ଏଇ କ୍ୱାର୍ଟରଟି ଆଲର୍ଟ ହୋଇଛି ଏବଂ ଜିତେନ୍ଦ୍ର ସିଧାସଳଖ ଯୁବତୀଙ୍କୁ ନିମାପଡ଼ା ଠାରୁ ଉଠାଇ ଆଣିଥିଲେ ଏବଂ ନିଜ 3 ଜଣ ସହଯୋଗୀଙ୍କ ସହ ଏଇ କ୍ୱାର୍ଟରକୁ ଆଣିଥିଲେ। ଏବଂ ଆଉ ଏକ ତାଜା ସୂଚନା ଦେବା ପାଇଁ ଚାହିଁବା ଯେ ସମ୍ପ୍ରଦାୟ ଯିଏ ନାବାଳିକା ଅଛନ୍ତି, କାଲି ସେ ମଧ୍ୟ ଏଇ ଘଟଣାସ୍ଥଳକୁ ଆସିଥିଲେ ଏବଂ ପୋଲିସକୁ ସମସ୍ତ ତଥ୍ୟ ଏବଂ ସୂଚନା ଦେଇଛନ୍ତି। ଯେତେବେଳେ ଫିଲ୍ଡ ଭେରିଫିକେସନ ଯାହାକୁ କୁହାଯାଏ, ସେ ସମ୍ପୂର୍ଣ୍ଣ ଭାବରେ କହିଛନ୍ତି ପ୍ରକୃତରେ କେଉଁ ପ୍ରକୋଷ୍ଠରେ ତାଙ୍କୁ କରାଯାଇଥିଲା ଗଣଦୁଷ୍କର୍ମ। ଏବଂ କେନ୍ଦ୍ରାଞ୍ଚଳ ଯିଏ ଡିଆଇଜି ରହିଛନ୍ତି ଆଶିଷ ସିଂ, ଯାହା ଆମ ପାଖରେ ସୂଚନା ଅଛି, ସେ ମଧ୍ୟ ଏଠିକି ଗତକାଲି ରାତିରେ ଆସିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ଘଟଣାର ଛାନଭିନ କରିଛନ୍ତି ପ୍ରକୃତରେ କେଉଁ ପ୍ରକୋଷ୍ଠରେ କରାଯାଇଥିଲା। ତେଣୁ ଇଏ ହେଉଛି ସେଇ ସ୍ଥାନ। କଳିଙ୍ଗ ଟିଭି ମାଧ୍ୟମରେ ଆମେ ଆଉ ଦେଖିବାକୁ ଚାହିଁବୁ P105 quarter.
ଏଇ କ୍ୱାର୍ଟର ହିଁ ଗତକାଲି ପୁରୀର ଯେଉଁ ଲଜ୍ଜାଜନକ ଘଟଣା, ଯେଉଁ ନାବାଳିକା ସହିତ ଯେଉଁ ଗଣଦୁଷ୍କର୍ମ ଘଟଣା ଘଟିଥିଲା, ଏଇ ପ୍ରକୋଷ୍ଠରେ ଘଟିଥିଲା। ଏବଂ ଆଉ ଏକ ଯାହା ବାରମ୍ବାର ସୂଚନା ଦେବା ପାଇଁ ଚାହିଁବା, ଏଇ କ୍ୱାର୍ଟରଟି ଯିଏ ବିବାଦୀୟ, ଯିଏ ବହିଷ୍କୃତ କନେଷ୍ଟବଳ ରହିଛନ୍ତି ଜିତେନ୍ଦ୍ର ସେଠୀ, ତାଙ୍କ ସ୍ତ୍ରୀଙ୍କ ନାଁରେ ଏଇ କ୍ୱାର୍ଟରଟି ଆଲର୍ଟ ରହିଛି। ଏବଂ ମୁଁ ଏଠି କହିବା ପାଇଁ ଚାହିଁବି, ଯାହା ପୁରୀ ଏସ୍ପି ଡକ୍ଟର ଉମାଶଙ୍କର ଦାସ ଏବଂ କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ କୁମାର ସିଂ ଯାହା ସୂଚନା ଦେଇଛନ୍ତି, କୁମ୍ଭାରପଡ଼ା ଥାନାରେ ଏ ସମ୍ପର୍କରେ ଯେଉଁ ମାମଲା ରୁଜୁ କରାଯାଇଛି, ଯାହାର କେସ୍ ନମ୍ବର ହେଉଛି 308/2019 ଏବଂ ଭାରତୀୟ ପିଙ୍ଗଳ କୋଡର 376 ଦଫା ଏବଂ 6 ପୋସ୍କୋ ଆକ୍ଟରେ ମାମଲା ରୁଜୁ କରାଯାଇଛି। ଏବଂ ଯେଉଁ ଜିତେନ୍ଦ୍ର ସେଠୀଙ୍କର ଯିଏ ଅନ୍ୟତମ ସହଯୋଗୀ ବା ଯାହାକୁ କୁହାଯାଉଛି, ଅନ୍ୟ 3 ଜଣଙ୍କୁ ଅଟକ ରଖାଯାଇଛି। ଯଦିଓ ସେମାନଙ୍କୁ ଗିରଫ କରାଯାଇନି, ପ୍ରକୃତରେ ସେମାନଙ୍କର ଘଟଣା ସମ୍ପୃକ୍ତି ଅଛି ନା ନାହିଁ ତାକୁ ମଧ୍ୟ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଆମେ ଆଉ ଥରେ ଦୃଶ୍ୟ ଦେଖିବା ପାଇଁ ଚାହିଁବା, ଯେଉଁ ଭିଡ଼ିଓ ଆପଣ ପ୍ରଦୀପ କହିବି, ଇଏ ହେଉଛି ସେଇ କ୍ୱାର୍ଟର। ଆପଣ ଦେଖିପାରୁଥିବେ, ଏ କ୍ୱାର୍ଟରରେ ଯେଉଁ ବାଥରୁମ୍ ରହିଛି, ଯେଉଁ ରୁମ୍ ରହିଛି, ସେ ସମସ୍ତ ରୁମ୍କୁ ପୋଲିସ କାଲି ଛାନବିନ କରିଛି। ଏବଂ ବର୍ତ୍ତମାନ ଯେଉଁ ପୀଡ଼ିତା ଯିଏ ରହିଛନ୍ତି ନାବାଳିକା, ତାଙ୍କର ଡାକ୍ତରୀ ମାଇନା ଗତକାଲି କରାଯାଇଛି, ଯାହା ଆମ ପାଖରେ ସୂଚନା ରହିଛି। ଏବଂ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି, ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର ସେଠୀ, ତାଙ୍କର ମଧ୍ୟ ଡାକ୍ତରୀ ମାଇନା କରାଯାଇଛି ଏବଂ ଘଟଣାର ସମ୍ପୂର୍ଣ୍ଣ ଛାନବିନ ଚାଲିଛି। ଏବଂ ଅନ୍ୟ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଥାଆନ୍ତୁ ନା କାହିଁକି, ଯେ କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ କୁମାର ସିଂ କଡ଼ା ଶବ୍ଦରେ କହିଛନ୍ତି, କାହାକୁ ବରଦାସ୍ତ କରାଯିବ ନାହିଁ, ସମସ୍ତଙ୍କୁ ଗିରଫ କରାଯିବ। ତେଣୁ ଆପଣଙ୍କୁ ପ୍ରଥମେ ଆଉ ଥରେ ଦୃଶ୍ୟ ଦେଖିବା ପାଇଁ ଚାହୁଁଛୁ, ଇଏ ହେଉଛି ସେଇ ସ୍ଥାନ ଯେଉଁ ପୋଲିସ ଲାଇନ୍ କ୍ୱାର୍ଟର ରହିଛି ଏବଂ ଏଠି ଅନେକ ପୋଲିସ ଲାଇନ୍ ରହିଛନ୍ତି, ଯେଉଁମାନେ କି ନିନ୍ଦିତ ହୋଇଛନ୍ତି ଘଟଣା ପରେ, ଘରୁ ବାହାରି ପାରୁନାହାନ୍ତି, ରାତିରେ ଶୋଇ ପାରୁନାହାନ୍ତି। କାରଣ ଜିତେନ୍ଦ୍ର ସେଠୀ ଯିଏକି ଜଣେ ବହିଷ୍କୃତ କନେଷ୍ଟବଳ, ତାଙ୍କ ନାଁରେ ସଙ୍ଗୀନ ଯେଉଁ ଅପରାଧିକ ମାମଲା ରହିଛି, ସେ ମାମଲାର ମଧ୍ୟ କାଲି ଆମେ ପର୍ଦ୍ଦାଫାଶ କରିଥିଲୁ, ଯିଏକି ନିଜର ଦ୍ୱିତୀୟ ସ୍ତ୍ରୀକୁ ପୋଡ଼ିକି ମାରିଦେବାକୁ ଉଦ୍ୟମ କରିଥିଲେ, ନିଜ ସମ୍ପର୍କୀୟା ଜଳଶାଶୁଙ୍କୁ ମଧ୍ୟ ବଳାତ୍କାର ଉଦ୍ୟମ କରିଥିଲେ, ବ୍ରହ୍ମଗିରି ଗୋଟେ ଯୁବତୀ ସହିତ ମଧ୍ୟ ବଳାତ୍କାର ଉଦ୍ୟମ କରିଥିଲେ। ଏଭଳି ସଙ୍ଗୀନ ଅପରାଧିକ ମାମଲା ଜିତେନ୍ଦ୍ର ସେଠୀ ନାଁରେ ରହିଛି। ଏବଂ ଜିତେନ୍ଦ୍ର ପାଇଁ ସମଗ୍ର ପୋଲିସ ଲାଇନ୍ ଯେଉଁ କ୍ୱାର୍ଟର ଯେଉଁମାନେ ରହୁଛନ୍ତି, ପୋଲିସ କର୍ମଚାରୀମାନେ ଯେଉଁମାନେ କି ବିଭିନ୍ନ ଥାନାରେ ଜିଲ୍ଲାର କାର୍ଯ୍ୟ କରନ୍ତି, ସେମାନେ ବର୍ତ୍ତମାନ ନିନ୍ଦିତ ହୋଇଛନ୍ତି। ଇଏ ହେଉଛି ସେଇ କ୍ୱାର୍ଟର। ତାଙ୍କ ସ୍ତ୍ରୀ ବର୍ତ୍ତମାନ ଏଠି ରହୁନାହାନ୍ତି, ପ୍ରଥମ ସ୍ତ୍ରୀ କୁହାଯାଉଛି ମିତା ଯିଏ, କିନ୍ତୁ
ନିହାତି ଭାବେ ଶୈଳେନ୍ଦ୍ର, ଆମେ ଚିତ୍ର ଦେଖିପାରୁଛୁ, ଗ୍ରାଉଣ୍ଡ ଜିରୋରେ ଆପଣ ଚିତ୍ର ଦେଖାଉଛନ୍ତି ସେଇ କ୍ୱାର୍ଟର ଯେଉଁଠି ଏଇ ଲଜ୍ଜାଜନକ ଘଟଣା ଘଟିଛି, ଯେଉଁଠି ଯୁବତୀଙ୍କୁ ଗଣ ଦୁଷ୍କର୍ମ କରାଯାଇଛି ଏବଂ ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ଯିଏ ଜିତେନ୍ଦ୍ର ସେଠୀ, ତାକୁ ଗିରଫ କରିଛି ପୋଲିସ। ଅନ୍ୟ 3 ଜଣଙ୍କୁ ଅଟକ ରଖି ସନ୍ଦେହରେ ପଚରାଉଚରା କରୁଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର ସେଠୀ ନାଁରେ ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ରହିଥିଲା ଏବଂ ଯାହା ଆପଣ ବଡ଼ ଖବର ଯାହା ସୂଚନା ଦେଉଛନ୍ତି ଶୈଳେନ୍ଦ୍ର, ଯେ ପ୍ରକୃତରେ କ୍ୱାର୍ଟର ଯେଉଁ ପୋଲିସ କ୍ୱାର୍ଟର ଯେଉଁଠି ଏହି ଦୁଷ୍କର୍ମ କରାଯାଇଥିଲା, ତାଙ୍କ ପତ୍ନୀଙ୍କ ନାଁରେ ରହିଛି ଏବଂ ପରବର୍ତ୍ତୀ ସମୟରେ ପତ୍ନୀଙ୍କର ପ୍ରତିକ୍ରିୟା ମଧ୍ୟ ଯଦି ମିଳିବ ଆମେ ଜାଣିବାକୁ ଚାହିଁବୁ। ଶୈଳେନ୍ଦ୍ର, ବର୍ତ୍ତମାନ ପାଇଁ ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।